ତୃତୀୟ ବିଷୟ ହେଉଛି, ଆମେ ଯଦି ବାସ୍ତବରେ ଅତ୍ୟଧିକ ପରିମାଣରେ ଅଭିଷେକରେ ବୃଦ୍ଧି ପାଉ ବୋଲି ଚାହୁଁଛୁ, ତେବେ ଆମମାନଙ୍କୁ ପରମେଶ୍ୱରଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କକୁ ସ୍ଥାପନ କରିବାକୁ ପଡ଼ିବ। ସେଥି ନିମନ୍ତେ ଆମମାନଙ୍କୁ ଦିବାରାତ୍ର ପ୍ରାର୍ଥନା କରିବାକୁ ପଡ଼ିବ, ଦିବାରାତ୍ର ବାକ୍ୟ ଅଧ୍ୟୟନ କରିବାକୁ ପଡ଼ିବ, ଦିବାରାତ୍ର ପରମେଶ୍ୱରଙ୍କ ଉପାସନା କରିବାକୁ ପଡ଼ିବ। ଏପରି ଅନେକ ମାଧ୍ୟମରେ, ଫାଷ୍ଟିଂ ମାଧ୍ୟମରେ ଏସବୁ ବିଷୟ ଆମେ ଯେତେବେଳେ କରିବା, ସେତେବେଳେ ଆମମାନେ ପରମେଶ୍ୱରଙ୍କ ଠାରୁ ଅତ୍ୟଧିକ ପରିମାଣରେ ଅଭିଷେକକୁ ପାଇପାରିବା ବା ଯେଉଁ ଅଭିଷେକ ଆମମାନଙ୍କ ଜୀବନରେ ଅଛି, ସେଇ ଅଭିଷେକକୁ ଅତ୍ୟଧିକ ପରିମାଣରେ ଶକ୍ତିଯୁକ୍ତର ସହିତ ଆମମାନେ ଇଫେକ୍ଟିଭଲି, ଆକ୍ଟିଭଲି ବ୍ୟବହାର କରିପାରିବା। ତେଣୁ ଆମମାନେ ବୁଝିବା ଦରକାର ଯେ ଆମମାନଙ୍କୁ ଯଦି ବାସ୍ତବରେ ଅତ୍ୟଧିକ ପରିମାଣରେ ଅଭିଷେକର ଆବଶ୍ୟକତା ଅଛି, ତାହେଲେ ଆମମାନଙ୍କୁ ପ୍ରଭୁଙ୍କ ସହିତ ସମୟ ବିତେଇବାକୁ ପଡ଼ିବ। ତହିଁଲେ ହିଁ ଆମମାନେ ବା ପ୍ରଭୁଙ୍କ ପ୍ରେଜେନ୍ସରେ ଯେତେବେଳେ ଆମମାନେ ଜୀବନଯାପନ କରିବା, ସେତେବେଳେ ତାଙ୍କର ଅଭିଷେକକୁ ଆମମାନେ ପାଇପାରିବା। ଚତୁର୍ଥ ବିଷୟ ମୁଁ କହିବାକୁ ଚାହୁଁଛି, ଆପଣ ଯଦି କୌଣସି ପ୍ରଭୁଙ୍କ ଦାସଙ୍କ ଅଣ୍ଡରରେ ରହୁଛନ୍ତି, ପ୍ରଭୁଙ୍କ ଦାସଙ୍କ ଛାୟା ତଳେ ରହୁଛନ୍ତି ଗୋଟେ ସର୍ଭାଣ୍ଟ ଭାବରେ ବା ଆପଣ ତାଙ୍କର ସେବକ ଭାବରେ ଯଦି ତାଙ୍କ ପାଖାପାଖି ରହୁଛନ୍ତି, ଅଟୋମେଟିକାଲି ତାଙ୍କ ପାଖରେ ଥିବା ଅଭିଷେକ, ତାଙ୍କ ପାଖରେ ଥିବା ଆନଏଣ୍ଟିଂର ଛାପ ଆପଣଙ୍କ ଜୀବନରେ ଦେଖାଯିବ। ସେଇ ଅଭିଷେକ ଆପଣଙ୍କ ଜୀବନରେ ପ୍ରତିଫଳିତ ହେଇପାରିବ ଅଟୋମେଟିକାଲି। ଆପଣ ଯଦି ତାଙ୍କ ପାଖାପାଖି ରହୁଛନ୍ତି, ତାହା ଆପଣଙ୍କ ଜୀବନରେ ପରିଲକ୍ଷିତ ହେବ। ଏବଂ ପଞ୍ଚମ ବା ଶେଷ ବିଷୟ ହେଉଛି, ଜଣେ ବ୍ୟକ୍ତି ଲେ ହ୍ୟାଣ୍ଡ ମାଧ୍ୟମରେ ବା ହସ୍ତାର୍ପଣ ମାଧ୍ୟମରେ ଅଭିଷିକ୍ତ ହେଇପାରିବ। ଯେତେବେଳେ ଜଣେ ପ୍ରଭୁଙ୍କର ଦାସ କିମ୍ବା ଭବିଷ୍ୟତ ବକ୍ତା କିମ୍ବା ପାଳକ ପ୍ରଚାରକ ଜଣେ ବ୍ୟକ୍ତିଙ୍କ ଉପରେ ହସ୍ତ ରଖନ୍ତି, ସେହି ସମୟରେ ସେ ଅଭିଷିକ୍ତ ହେଇପାରିବ। ତ ଏହିସବୁ ମାଧ୍ୟମରେ ଆମମାନେ ଅଭିଷେକକୁ ଗ୍ରହଣ କରିପାରିବା ଆମମାନଙ୍କ ଜୀବନରେ।